ତଡ଼ା ଖାଇବେ ନନ୍ ପରଫର୍ମିଂ କଲେଜ ଶିକ୍ଷକ। ବିଭାଗ ତରଫରୁ ଦିଆଯିବ ବାଧ୍ୟତାମୂଳକ ଅବସର। ଅବସର ପାଇଁ ତାଲିକା ମାଗିଛି ଶିକ୍ଷା ବିଭାଗ। ରେଜିଷ୍ଟ୍ରାର ସରକାରୀ ଡିଗ୍ରୀ କଲେଜର ପ୍ରିନ୍ସିପାଲଙ୍କୁ ଚିଠି। ଏଣିକି କଲେଜ ଶିକ୍ଷକଙ୍କ ଉପରେ ପଡ଼ିବ ଅବସରର ଛାଟ। କଲେଜରୁ ତଡ଼ା ଖାଇପାରନ୍ତି ଅନେକ ଶିକ୍ଷୟିତ୍ରୀ, ଶିକ୍ଷକ। ଏଥିପାଇଁ ସରକାର ଅଣ୍ଟା ଭିଡ଼ିବା ଆରମ୍ଭ କରିଛନ୍ତି। ଉଚ୍ଚଶିକ୍ଷା ବିଭାଗ ତରଫରୁ ନୋଟିସ୍ ବି ଆସିସାରିଛି। ବିଶେଷ କରି ପରଫର୍ମ ନ କରୁଥିବା ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କ ଉପରେ ରହିଛି ଶିକ୍ଷା ବିଭାଗର ତୀକ୍ଷ୍ଣ ନଜର। ଦାୟିତ୍ୱରେ ଅବହେଳା କରୁଥିଲେ ନେବାକୁ ପଡ଼ିବ ଅବସର। ଇଚ୍ଛା ନଥିଲେ ବି ସରକାର ଏବଂ ଶିକ୍ଷା ବିଭାଗ ସମ୍ପୃକ୍ତ ଶିକ୍ଷକଙ୍କୁ ଦିଆଯିବ ବାଧ୍ୟତାମୂଳକ ଅବସର। ନନ୍ ପରଫର୍ମିଂ କଲେଜ ଶିକ୍ଷକଙ୍କୁ ବାଧ୍ୟତାମୂଳକ ଅବସର ଦେବା ପାଇଁ ତାଲିକା ମାଗିଛି ଉଚ୍ଚଶିକ୍ଷା ବିଭାଗ। ନନ୍ ପରଫର୍ମିଂ କଲେଜ ଶିକ୍ଷକମାନଙ୍କ ଉପରେ କଡ଼ା ଆକ୍ସନ ନେବା ପାଇଁ ବିଭାଗ ତତ୍ପର ହେଉଛି। ଏଥିପାଇଁ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟକୁ ଚିଠି ଲେଖିଛି ଉଚ୍ଚଶିକ୍ଷା ବିଭାଗ। ଏହା ସହିତ ରେଜିଷ୍ଟ୍ରାର, ସରକାରୀ ଡିଗ୍ରୀ କଲେଜର ପ୍ରିନ୍ସିପାଲ ଏବଂ ସମସ୍ତ ଉଚ୍ଚ ମାଧ୍ୟମିକ ସ୍କୁଲର ପ୍ରିନ୍ସିପାଲମାନଙ୍କୁ ମଧ୍ୟ ଚିଠି ପଠାଯାଇଛି। ଉଚ୍ଚଶିକ୍ଷା ବିଭାଗ ଅଧୀନରେ କାର୍ଯ୍ୟରତ ଅଧ୍ୟାପକଙ୍କୁ ଚିହ୍ନଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କାର୍ଯ୍ୟଦକ୍ଷତା ଓ ଆଚରଣ ଯାଞ୍ଚ ପାଇଁ କଡ଼ା ନିର୍ଦ୍ଦେଶନାମା ଜାରି କରିଛି ଉଚ୍ଚଶିକ୍ଷା ବିଭାଗ। ଜାନୁଆରୀ 31 ସୁଦ୍ଧା ରିପୋର୍ଟ ଦାଖଲ ପାଇଁ କଲେଜ କର୍ତ୍ତୃପକ୍ଷଙ୍କୁ ଚିଠି ଜାରି ହୋଇଛି। ଲଗାତାର ଖରାପ ପ୍ରଦର୍ଶନ କରୁଥିବା ଅଧ୍ୟାପକଙ୍କ ଉପରେ ପଡ଼ିବ ଅବସର ଛାଟ। ଶିକ୍ଷାକୁ ଗୁରୁତ୍ୱ ଏବଂ କର୍ତ୍ତବ୍ୟର ଅର୍ଥ ବୁଝାଇବା ପାଇଁ ଏଭଳି ପଦକ୍ଷେପ ନେଉଛି ଉଚ୍ଚଶିକ୍ଷା ବିଭାଗ। ଶିକ୍ଷା ମାନଦଣ୍ଡରେ ଉନ୍ନତି ସହ କାର୍ଯ୍ୟଶୈଳୀର ସମୀକ୍ଷା ପାଇଁ ପଦକ୍ଷେପ ନେବାକୁ କୁହାଯାଇଛି। Bureau report, Dharitri live.
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।